ରାମ ମନ୍ଦିର ପୁରା ହୋଇନି, ଶଙ୍କରାଚାର୍ଯ୍ୟ ବି କେହି ଗଲେନି। ରାମ ନାମକୁ ରାଜନୀତିରେ କରନ୍ତି ବ୍ୟବହାର। ଜୁମଲେ ବାଜି ଟାଉଟରି, ଅଛେ ଦିନର ଗପ ମାରି, ହକ୍ ମାଗିଲେ ଦାଦା।
ତାଙ୍କ ଅଦାଲତ। ପ୍ରଥମେ ଜନତାଙ୍କ ରିଆକ୍ସନ ନେବି, ସମସ୍ତଙ୍କ ରିଆକ୍ସନ ଏକା ସାଙ୍ଗରେ ନେବା ପାଇଁ ଚାହିଁବି ଯେ ଗଞ୍ଜାମ ଜିଲ୍ଲାରେ ଖଲିକୋଟରେ ଦାଦନ ଏକ ପ୍ରମୁଖ ସମସ୍ୟା, ଦାଦନ ପ୍ରମୁଖ ସମସ୍ୟା, ଦାଦନ ପ୍ରମୁଖ ସମସ୍ୟା, ଦାଦନ ପ୍ରମୁଖ ସମସ୍ୟା। ଓକେ।
ପତାକା ଧରେନି ଇରାନୀ ଝିଅ, ନାରା ଦିଏ ନାଇଁ ସାହାର ପୁଅ, ଫାଇଦା ନେଉଛି ନେତାଙ୍କ ପିଲା, ମଳି ମୁଣ୍ଡିଆଙ୍କ ବେଶୀ ଝାମେଲା। ଗରିବ ପିଲାଟା ପତାକା ଧରେ, ଖଟିକିଆଙ୍କର ରାଲି ବାହାରେ, ଧର୍ମ ନାମରେ ଅଫିମ ନିଶା ନେତା ପାଳିଛନ୍ତି।
କିଛି ନାହିଁ ବାବୁ।
ଯଦି ଏଇଠି କାମ ମିଳିଥାନ୍ତା ତାହେଲେ ତ ଯାଇନଥାନ୍ତେ ନାଇଁ? କାମ ମିଳିଲାନି?
କାମ ଆମର ଖୋଜାବୁଲି।
ଆପଣ ଘର କୋଉଠି? ଏଇ ଖଲିକୋଟରେ?
ହଁ, ଖୋଜାବୁଲି, କୈରାସି ଖୋଜାବୁଲି।
କିଏ ଦାଦନ ଆଉ ଦାଦନ ଖଟିବା ପାଇଁ ଯାଇଥିବା କିଏ ଅଛନ୍ତି ଏଠି?
ମୁଁ କୋଏତରେ କାମ କରୁଛି, ଗ୍ୟାସ୍ ପ୍ଲାଣ୍ଟରେ।
କ'ଣ କାମ କରୁଛନ୍ତି?
ମୁଁ ଅପରେଟର, ଏକ୍ସାଭେଟର ଅପରେଟର।
ଏଇଠି କାହିଁକି କାମ ମିଳିଲାନି ଆପଣଙ୍କୁ?
ଏଠି ତ ଆମର ଗଞ୍ଜାମରେ କୌଣସି ମାନେ ମାଇନ୍ସ ନାହିଁ, ପ୍ଲାଣ୍ଟ ନାହିଁ କି କୌଣସି ଫ୍ୟାକ୍ଟ୍ରି ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ। ସେଥିପାଇଁ
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀ ଦୁବାଇ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଜାପାନ ଯାଉଛନ୍ତି, କିଛି କରିପାରିଲେନି?
ମୁଖ୍ୟମନ୍ତ୍ରୀ ଆପଣ ନିଜେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କ'ଣ ମାନେ ଲୋକଙ୍କର ରୋଜଗାର ପାଇଁ କ'ଣ ଅଛି? କିଛି ନାହିଁ, କିଛି ନାହିଁ। ନିଜେ ଜମିରେ କାମ କରିବ, ନଚେତ ବିଦେଶ ଯିବ।
ଜମିରେ ବି ଚାଷୀଙ୍କ ପାଇଁ କିଛି ସୁବିଧା ନାହିଁ?
ଚାଷୀଙ୍କର କ'ଣ ପାଣି ତ ସୁବିଧା ନାହିଁ। ଯେଉଁ ବର୍ଷାରେ ଟିକେ ପାଣି ହେଲେ ଚାଷ ହୁଏ, ନଚେତ ବର୍ଷା ନହେଲେ ଜମି ପଡ଼ିଆ ପଡ଼ିଥିବ।
ନିଯୁକ୍ତି
ଲକ୍ଷଟା କୁଆଡେ ଗଲା? ରୋଜଗାରଟିଏ ନ ମିଳେ ଭଲା, ଦ୍ୱିଗୁଣ ହେଲା ନ୍ୟାୟ ଚାଷୀର, ଶେଷ ଆଶା ହେଲା ରାମ ମନ୍ଦିର। ରାମ ନାମରେ ପାରି ହୁଅନ୍ତି ଚୋର ଚୌକିଦାର, ଡିଜେ ଆଗରେ ବେରୋଜଗାର, ଡିଜେ ଆଗରେ।
ସୁଯୋଗ ନାହିଁ ଏଠି, ଏଠି ନିଯୁକ୍ତି ସୁଯୋଗ ନାହିଁ। ଓକେ, ଡିବେଟ୍ ଆରମ୍ଭ କରିବା। ରତ୍ନାକର ବାବୁ, ଦାଦନ ଖଟିବାକୁ ସତରେ ଯାଉଛନ୍ତି ନା ଯାଉନାହାନ୍ତି? ଏ ଜିଲ୍ଲାରୁ, ଏ ଅଞ୍ଚଳରୁ, ଖଲିକୋଟରୁ ଦାଦନ ଖଟିବାକୁ ଯାଉଛନ୍ତି?
କିଛି ପରସେଣ୍ଟ ଲୋକ ଲେବର ଅଛନ୍ତି ଏବଂ ବାହାରକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଏହା ବି ମୁଁ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନେବା ଦିନଠାରୁ ପ୍ରାୟ 2000 ମସିହାଠୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସିଏ କରିଆସୁଛନ୍ତି ଏବଂ ଆପଣମାନେ ଦେଖିବେ ଯେ କିଛି କଟେଜ ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦିଆଯାଇଛି DIC ମାଧ୍ୟମରେ। ଏବଂ ଆଉ ଯେଉଁ ଯେହେତୁ ଗଞ୍ଜାମ ଜିଲ୍ଲା ଗୋଟେ କୃଷି ପ୍ରବଣ ଅଞ୍ଚଳ।
24 ବର୍ଷ ଆପଣ କହିଲେ, 24 ବର୍ଷ, 25 ବର୍ଷ ହବ, 24 ବର୍ଷ। ତିନିଟା ପ୍ରକଳ୍ପ କୁହନ୍ତୁ, ତିନିଟା ଉଦାହରଣ ଦିଅନ୍ତୁ ଦାଦନ ମାନଙ୍କ ପାଇଁ ହେଇଛି। ତିନିଟା, ଓନ୍ଲି ତିନିଟା, ତିନିଟା କୁହନ୍ତୁ ଯେ ଏଇ ତିନିଟା କାମ ହେଇଛି।
ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଡାଇରେକ୍ଟ ଇଣ୍ଡଷ୍ଟ୍ରି କିଛି ହେଇନି, କିନ୍ତୁ ବହୁତ କଟେଜ ଇଣ୍ଡଷ୍ଟ୍ରି କି ସୁଯୋଗ ମିଳିଛି।
ତିନିଟା, 1, 2, 3, ତିନିଟା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହବନି ଆଉ କ'ଣ ଆମେରିକାର ରାଷ୍ଟ୍ରପତିଙ୍କ ଦ୍ୱାରା ହବ?
ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ ହବ। ମୁଁ ଆପଣଙ୍କ ସହିତ ଏକମତ।
ହବ, ଆହୁରି ହବ?
ନିଶ୍ଚିତ ଭାବରେ ହବ।
ମାନେ 24 ବର୍ଷ ପରେ ଆହୁରି ସମୟ ଦରକାର?
ଶୁଣନ୍ତୁ, ଦୀର୍ଘ 50 ବର୍ଷ ଶାସନ ଭିତରେ ବିଭିନ୍ନ ପ୍ରକାର ସରକାର ଆସିଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ, ଏ ଯୋଉ ଆଗକୁ ନେବାର କାର୍ଯ୍ୟକ୍ରମ, ଆପଣ ଆମର ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ।
ନାଇଁ, ମୁଁ ତ ଏକମତ ହେଲିନି, କାରଣ ଆପଣ ତିନିଟା ପଏଣ୍ଟ ବି କହିଲେନି। ମାତ୍ର ତିନିଟା ପଚାରିଥିଲି, ମାତ୍ର ତିନିଟା।
ମୁଁ କହିବି।
ତିନିଟା ତ ଆପଣ ଗୋଟେ ତିନିଟା କହିପାରିଲେନି ଆପଣ।
ଦେଖନ୍ତୁ, ଗୋଟିଏ ଉଦାହରଣ ହେଲା ଆପଣଙ୍କର ଟାଟାର ଭିତ୍ତିଭୂମି ସ୍ଥାପନ ହେଇଛି।
ଖାଲି ସ୍ଥାପନ ହେଇଛି?
ତାର କାର୍ଯ୍ୟକ୍ରମ ହବ।
କେତେ ବର୍ଷ ହେଲା ହେଲାଣି ଆଜ୍ଞା? ହେଇଛି କିଛି? ହେଇଛି, ହେଇଛି, ହେଇଛି ଆଜ୍ଞା। ସେ ଦାଦନ ପାଇଁ ଆଜ୍ଞା।
କିଛି ନାହିଁ ଆଜ୍ଞା। ଗଞ୍ଜାମ ଜିଲ୍ଲାରେ ଏବେ ବେଗ ଦିଆହେଲା, ଦାଦନ ଧରିକି ଯିବେ କଂସା ତାଟିଆ ତାହିଁରେ ଭର୍ତ୍ତି କରିକି ଲୁଗା।
ଗରିବ ପିଲାଟା ପତାକା ଧରେ, ଖଟିକିଆଙ୍କର ରାଲି ବାହାରେ, ଧର୍ମ ନାମରେ ଅଫିମ ନିଶା ନେତା ପାଳିଛନ୍ତି ଧର୍ମ ମଶା, ମଳି ମୁଣ୍ଡିଆଙ୍କର କତ ଶୋଷିକି ଫୁଲେ ଚୌକିଦାର।
ଏବେ ସେ କହିଲେ 50 ବର୍ଷ, ଆଉ 50 25 ବର୍ଷ ହେଲେ ଯାଇକିରି କରିବେ।
ମାନେ ଆମ ମୁଖ୍ୟମନ୍ତ୍ରୀ, ସେ କହିଲେ ମୁଖ୍ୟମନ୍ତ୍ରୀ କରିନାହାନ୍ତି କି ଆଉ କିଏ କରିବ ତାହେଲେ? ମୁଖ୍ୟମନ୍ତ୍ରୀ ଆଉ କିଏ?
ପାଣ୍ଡୁ।
ପାଣ୍ଡୁ କରିବ। ଟିକେ ସେପଟକୁ ଯିବା, ଟିକେ ସେପଟକୁ ଯିବା।
ଗୋଟେ ମିନିଟ୍।
ନାଇଁ, ଭାଇ କହୁଛନ୍ତି ଯେ ପାଠ ପଢୁନାହାନ୍ତି, ଅପାଠୁଆ ମାନେ ବାହାରକୁ ଯାଉଛନ୍ତି। ମାନେ ଅପାଠୁଆଙ୍କର ଓଡ଼ିଶାରେ ଜାଗା ନାହିଁ, ଅପାଠୁଆ ମାନଙ୍କର ଓଡ଼ିଶାରେ ଜାଗା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଶିକ୍ଷିତ ହଉଛନ୍ତି 90%।
ସମସ୍ତେ ତାହେଲେ ପଳେଇବା ବାହାରକୁ, ଯିଏ ପାଠ ପଢୁନି ସବୁ ପଳେଇବା ବାହାରକୁ।
ସବୁ ଯିବେ ଶ୍ରମିକ ଆସିବେ ସବୁ।
ମାନେ ଯିଏ ପାଠ ପଢିନି ସବୁ ବାହାରକୁ ପଳେଇବେ।
ଶୁଣନ୍ତୁ, ତାଙ୍କର ଶାସନ ନବୀନ ପଟ୍ଟନାୟକ ଚଳାଉଛନ୍ତି ନା ବିକେ ପାଣ୍ଡିଆନ ଚଳାଉଛି?
ଓକେ, ପଚାରିବା।
ସାର୍ ଦେଖନ୍ତୁ, ଭାଇ ଆମର ରତ୍ନାକର ଭାଇ କହିଲେ ଯେ ଦୀର୍ଘ 50 ବର୍ଷ ହେଲା ଏଠି ଖଲିକୋଟରେ ଚାଲିଛି ରାଜ ଶାସନ। 50 ବର୍ଷରେ ଏ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଜଳସେଚନ ସମସ୍ୟା। ଆଜି ପର୍ଯ୍ୟନ୍ତ କୋଉଠି ନାଳଟିଏ ଖୋଳା ହେଇଛି ପଚାରନ୍ତୁ କାହାକୁ, କି କହିବେ? ବିଲକୁଲ ହେଇପାରିଲାନି।
ଚାଷୀଙ୍କ ପାଇଁ କିଛି
ଯଦି ମୁଖ୍ୟ ସମସ୍ୟା ଯଦି ଜଳସେଚନଟା ହେଇଥାନ୍ତା, ଆମ ଭାଇମାନେ କାହିଁକି ଯାଇଥାନ୍ତେ?
ତାହେଲେ ଲୋକ ଜାଣିଥାନ୍ତେ। କରେକ୍ଟ। ଜଗା ବାବୁ, ଆପଣଙ୍କ ରିଆକ୍ସନ ନେବି, ଆପଣଙ୍କ ରିଆକ୍ସନ ନେବି। ଯୋଉ କଥା ଭାଇ କହୁଥିଲେ, ଯଦି ଦାଦନ ସମସ୍ୟା ଏତେ ଅଛି, ଲୋକଙ୍କର ଏତେ ସମସ୍ୟା ଅଛି, ତ ବାର ବାର ସେମାନେ
ଡିଜେ ଆଗରେ ବେରୋଜଗାର। ତୁଣ୍ଡେ ଗୋବରକୁ ମୁଣ୍ଡେ ଗୋବର, ଫେକୁଆ ବାବା ଯାହା ଈଶ୍ୱର, ମିଛ କହିବାରେ ଯେ ଧୁରନ୍ଧର, ଅନ୍ଧଭକ୍ତ ବୋଲି ନାମ ତାହାର।
ଜିତି କେମିତି ଆସୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ଅନ୍ଧମୂର୍ଖ ସରକାର ଚାଲିଛି। 25 ବର୍ଷ ହେଲା ଲୋକଙ୍କୁ ଡରେଇ ଭୁଆଁ ବୁଲେଇ। ଏଇ ଯୋଉ ରତ୍ନାକର ବାବୁ କହୁଥିଲେ 40 ବର୍ଷ ହେଲା ଏଠି, 50 ବର୍ଷ ପୂର୍ବରୁ, ଆଙ୍କୁ ପଚାରନ୍ତୁ 25 ବର୍ଷ ନବୀନ ସରକାର ପୂର୍ବରୁ 15 ବର୍ଷ କିଏ ଥିଲା? ଆଜି ତାଙ୍କର ଚାଟୁ ଥିଲେ ଆଜ୍ଞା।
ଆପଣ ବି 9 ବର୍ଷ ଥିଲେ।
ନା, ବିଲକୁଲ ନଥିଲି।
ଆପଣ ଥିଲେ 9 ବର୍ଷ। 2000 2009 ଆପଣ ଥିଲେ ଆଜ୍ଞା, 9 ବର୍ଷ ଆପଣ ଥିଲେ।
ସେ ସେତେବେଳେ
ନା, ବିଜେଡିରେ ଥିଲେ ଆଜ୍ଞା। ତାଙ୍କେ ଯୋଉ
ବିଜେଡିରେ ଥିଲେ।
ମାନେ ମିଶିକି ଥିଲେ, ମିଶିକି ଥିଲେ।
କହୁଛନ୍ତି ଏଠି ରାଣୀ ବି ଶାସନ କରୁଥିଲେ,
ନା, ଆପଣ ମିଶିକି
ସେ ସେତେବେଳେ
ଏଠି ରାଣୀ ବି
ଥିଲେ,
ବିଜେଡିରେ ଥିଲେ ଆଜ୍ଞା।
ଶାସନ କରୁଥିଲେ।
ଆପଣ ମିଶିକି ଥିଲେ।
ଖଲିକୋଟ ପାଇଁ ସେ କଣ କରିଛନ୍ତି? ଆଜି ଖଲିକୋଟର ଯେ କହିଲେ 3ଟା ପ୍ରକଳ୍ପ କରିଛନ୍ତି, ସତ କଣ କରିଛନ୍ତି? ପ୍ରତ୍ୟେକ ଗାଁରେ ମଦ ଦୋକାନ କରିଛନ୍ତି, ପ୍ରତ୍ୟେକ ଲୋକଙ୍କୁ ମଦ ପେଇଛନ୍ତି, ମଦ ପେଇକି ଦାଦନ ଖଟେଇଛନ୍ତି।
ତାହେଲେ ଜିତୁଛନ୍ତି କେମିତି? ତାହେଲେ ଭୋଟ କେମିତି ପାଉଛନ୍ତି?
ମହିଳାମାନଙ୍କୁ ଭୂତେଇ ମଦ ପିଉଛନ୍ତି, ପଠଉଛନ୍ତି ଦାଦନ, ମହିଳାମାନଙ୍କୁ ଭୂତେଇକି ଏଠି ପଇସା ନେଉଛନ୍ତି, ସେମାନେ ଘର ଭାଙ୍ଗୁଛନ୍ତି।
ହଁ, ପୁଣି ଏବେ ବି ଭୂତେଇ ଦେବେ
ଏବେ ବି ଭୂତେଇବାର ଆଉ ସବୁ ଲୋକ ବୁଝି ସାରିଲେଣି।
ଲୋକ। ଆପଣ ବୁଝେଇ ପାରିଛନ୍ତି?
ଏବେ ଯୋଉ ଭାଇ କହିଲେ ରୋଡ ରାସ୍ତା ହେଇଛି, ଭାଇଙ୍କି ଟିକେ ବୁଝିବାର ଅଭାବ। ସବୁ ରୋଡ ରାସ୍ତା କେନ୍ଦ୍ରର ଆସୁଛି, ଏମାନେ ଖାଲି ଭୁଆଁ ବୁଲେଇ ବାଟ ବୁଲେଇ ଲୋକଙ୍କୁ ଡରେଇ ହରେଇ, ଏଠି ଖାଲି ଡରେଇ ହରେଇ ଲୋକଙ୍କୁ ଆଗେ ଭୋଟ ନେଉଛନ୍ତି। ଏବେ ବର୍ତ୍ତମାନ ସବୁ କ୍ଷେତ୍ରରେ।
ଏଇଠି ମୁଖ୍ୟ ଜିନିଷ ହେଲା ଶ୍ରମିକ। ସେ କହିଲେ ଯେ ଏଇଠି ଅପାଠୁଆ।
ଡିଜେ ଆଗରେ ବେରୋଜଗାର, ଡିଜେ ଆଗରେ ବେରୋଜଗାର। କୋଟିପତିଙ୍କର ଋଣ ଛାଡ଼ିଲ, ରେଟ ବଢେଇ ପାଣି ମାରିଲ, ଦେଶର ସମ୍ପତ୍ତି ତମେ ବିକିଲ, ଡାହା ମିଛ କହି ଜୁମଲା କଲ। ପୁଲୱାମା କଥା କିଏ ସେ କଲା? ଦେଶର ଯବାନ କିଏ ମାରିଲା? ରାମ ମନ୍ଦିରକୁ ଅଧା ଅଧି କରି ରାଜନୀତି ରୁଟି କିଏ ସେକିଲା? କୋଟିପତିଙ୍କର ସାଙ୍ଗରେ ମିଶିକି ଲୁଟେ।